ନମସ୍କାର, ମୁଁ ଦେବାଶିଷ। ବର୍ତ୍ତମାନ ସବୁଠୁ ବଡ଼ ଖବର ପ୍ରଶାନ୍ତ ଜଗଦେବଙ୍କୁ ନେଇ ଆସିଛି। ଜାମିନ ମିଳିନି ପ୍ରଶାନ୍ତ ଜଗଦେବଙ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ନିର୍ବାଚନ ସମୟରେ ଯେତେବେଳେ ଭୋଟ ଦେବାକୁ ପ୍ରଶାନ୍ତ ଜଗଦେବ ଯାଇଥିଲେ, ବୁଥ ଭିତରେ ସେ କୁଆଡ଼େ ଇଭିଏମ୍ ମେସିନ୍କୁ ଭାଙ୍ଗିଛନ୍ତି ବୋଲି ଅଭିଯୋଗ ହେଲା। ଆଉ ସେ ଅଭିଯୋଗ ଆଧାରରେ ପ୍ରଶାନ୍ତ ଜଗଦେବ ଗିରଫ ହେଲେ। ଆଉ ତାଠାରୁ ବଡ଼ କଥା ହେଉଛି, ଏହାକୁ ନେଇ ଅପରାଜିତା ଷଡ଼ଙ୍ଗୀ ସିସିଟିଭି, ସେ ସମୟର ସିସିଟିଭି ଭିଜୁଆଲ ସୋସିଆଲ ମିଡିଆରେ ସେୟାର କଲେ, ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ। ଏହାପରେ ସମସ୍ତେ ଆଶା କରୁଥିଲେ ଯେ ପ୍ରଶାନ୍ତ ଜଗଦେବ ଖଲାସ ହୋଇଯିବେ, ଜାମିନ ମିଳିଯିବ। କିନ୍ତୁ ଏବେ ଖବର ଆସୁଛି ପ୍ରଶାନ୍ତ ଜଗଦେବଙ୍କୁ ଜାମିନ ମିଳିନି। ଆଉ ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା ଏବଂ ସେ କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ, ଆଇସିୟୁରେ ଥିଲେ। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବର୍ତ୍ତମାନ ସେ ଜାମିନ ଆବେଦନ କରିଥିଲେ। ଆଉ ଏବେ ଆସୁଛି ବଡ଼ ଖବର, ତାଙ୍କୁ ଜାମିନ ମିଳିନାହିଁ। ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଯେଉଁଦିନ ନିର୍ବାଚନ ହେଉଥିଲା ସେଦିନ ଭୋଟ ଦାନକୁ ଭୋଟ ଦେବା ପାଇଁ ବୁଥ ଭିତରକୁ ଯାଇଥିଲେ ପ୍ରଶାନ୍ତ ଜଗଦେବ। ବର୍ତ୍ତମାନ ଯେ ଚିଲିକା ବିଧାୟକ ଏବଂ ଖୋର୍ଦ୍ଧାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଏବଂ ତାଙ୍କ ପତ୍ନୀ ସାଙ୍ଗ ହୋଇ ଯାଇଥିଲେ। ଆଉ ବୁଥ ଭିତରେ ଗଣ୍ଡଗୋଳ ତଥା ଇଭିଏମ୍ ଫିଙ୍ଗା ଫୋପଡ଼ା ଭାଙ୍ଗିବା ଅଭିଯୋଗରେ ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦେବ। ତେବେ ଗିରଫ ହେବା ପରେ ସେ ଅସୁସ୍ଥ ହୋଇଯାଇଥିଲେ, ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜଗଦେବଙ୍କର ରକ୍ତଚାପ ଓ ସୁଗାରର ସ୍ତର ବଢ଼ିଯିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା ମିଳୁଥିଲା। ଗତ 29 ତାରିଖ ଭୋର 4ଟା ବେଳେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଆଉ ଏହାରି ଭିତରେ ସେ ଜାମିନ ପାଇଁ ଆବେଦନ କରିଥିଲେ। ଆଉ ଏବେ ଆସୁଛି ବଡ଼ ଖବର, ଜଗଦେବଙ୍କୁ ମିଳିନି ଜାମିନ, ଅର୍ଥାତ୍ ପ୍ରଶାନ୍ତ ଜଗଦେବ ଏବେ ବି ଜେଲରେ ରହିବେ। ମେ 25 ତାରିଖ ଅପରାହ୍ନରେ ଚିଲିକା ବିଧାୟକ ତଥା ଖୋର୍ଦ୍ଧାର ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଶାନ୍ତ ଜଗଦେବ ବା ଗଣେଶ ଜଗଦେବ ଏବଂ ତାଙ୍କ ପତ୍ନୀ ଭୋଟ ଦେବା ପାଇଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କାଉଁରୀପାଟଣା ବୁଥରେ ପହଞ୍ଚିଥିଲେ। କିଛି ସମୟ ପରେ ଇଭିଏମ୍କୁ ଫିଙ୍ଗା ଫୋପଡ଼ା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଘଟଣା ଘଟିବା ପରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଭିତରୁ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ କରାଯାଇଥିଲା। ଆଉ ତାପରେ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସେ ସମୟର ସିସିଟିଭିର ଦୃଶ୍ୟ ସୋସିଆଲ ମିଡିଆରେ ସେୟାର କରିଥିଲେ। ଆଉ ଏବେ ପ୍ରଶାନ୍ତ ଜଗଦେବଙ୍କୁ ନେଇ ବଡ଼ ଖବର ଆସୁଛି ଯେ ଜାମିନ ମିଳୁନି ପ୍ରଶାନ୍ତ ଜଗଦେବଙ୍କୁ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।